ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଜଣାଉଛି ଅପଗ୍ରେଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଗୋଟିଏ ନ୍ୟୁ ଭିଡ଼ିଓ ନେଇକି। ଦେଖନ୍ତୁ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ବିଏଡ଼୍କୁ ନେଇକି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ବିଇଡ଼ି, ବିଏଚ୍ଡ଼ି, ଏମ୍ଏଡ଼୍ ଯେଉଁଟା କହିଥାଉ ଏମ୍ଇଡ଼ି, ଏସବୁ ଯାକ ପାଇଁ ଆପଣଙ୍କର CBT test ହୋଇଥାଏ, OMR ବେସ୍ ଆପଣଙ୍କର ଏଣ୍ଟ୍ରାନ୍ସଟି ହୋଇଥାଏ। ତ ତାହାର ଆବେଦନ କରିବାର ଡେଟ୍ ଅଲରେଡ଼ି ଯେଉଁଟାକି ଡିକ୍ଲେୟାର କରାଯାଇଛି। 1 ଜୁନ୍ 2022ରୁ ଆପଣଙ୍କର 27 ଜୁନ୍ 2022 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି ରହିବ। ଏହି ଭିତରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଯଦି ଏକ୍ଜାମ୍ ଡେଟ୍ କଥା କହିବା, ତାହେଲେ 31 ଜୁଲାଇ 2022 ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ମଧ୍ୟ କରାଯିବ। ଦେଖନ୍ତୁ, ଏହା ଟେଣ୍ଟାଟିଭ୍ ଡେଟ୍ ଆପଣଙ୍କର ରହିଅଛି। ଯଦି କିଛି ଟେକ୍ନିକାଲ୍ ଇସ୍ୟୁ ରହିଥାଏ, କିଛି ପ୍ରୋବ୍ଲେମ୍ ହୋଇଥାଏ, ତାହେଲେ ଏହା ପୋଷ୍ଟପୋନ୍ କରାଯାଇପାରେ। ନଚେତ୍ 31 ଜୁଲାଇ 2022ରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଆପଣଙ୍କର ଟାଇମ୍ ମଧ୍ୟ ଏଠାରେ ମେନସନ୍ ଅଛି କି ବିଇଡ଼ି ଏବଂ ଆପଣଙ୍କର ଯେଉଁଟାକି ବିଇଡ଼ି ବୋଥ୍ ଆର୍ଟ୍ସ ସାଇନ୍ସ ପାଇଁ ଆପଣଙ୍କର ଫାର୍ଷ୍ଟ ସିଟିଂ ରହିଅଛି ଏବଂ ବିଏଚ୍ଡ଼ି ପାଇଁ ଆପଣଙ୍କର ସେକେଣ୍ଡ ସିଟିଂ ରହିଅଛି। କିନ୍ତୁ ଏମ୍ଏଡ଼୍ ପିଲାଙ୍କ ପାଇଁ ଏପର୍ଯ୍ୟନ୍ତ ଡେଟ୍ ଅଫ୍ ଏକ୍ଜାମିନେସନ୍ ନୋଟିଫାଏ କରାଯାଇ ନାହିଁ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଭାବରେ କଥା ହେବା କି କେଉଁ କେଉଁ ଗାଇଡ଼ଲାଇନ୍ସଟି ରହିଅଛି। ଗାଇଡ଼ଲାଇନ୍ସ ଆପଣଙ୍କର 2022 2024 ବ୍ୟାଚ୍ ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି, ତାହା ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣେଇବି। ଠିକ୍ ଅଛି। ତ ଦେଖିପାରୁଥିବେ, ଏହା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବାହାର କରାଯାଇଥିବା ନୋଟିଫିକେସନ୍ଟି। ଆପଣ ଯଦି ଏହାର PDF ଯଦି ଚାହୁଁଛନ୍ତି, ତାହେଲେ ମୁଁ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ସେହି ଲିଙ୍କ୍ ଥ୍ରୁରୁ ଆପଣ କ୍ଲିକ୍ କରିକି PDF ମଧ୍ୟ ପାଇପାରିବେ। ନଚେତ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଅଛି। ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ମୁଁ ଏହାକୁ ପୋଷ୍ଟ କରିସାରିଛି। ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ବୋଲେ ତାହାର ମଧ୍ୟ ଲିଙ୍କ୍ ଦେଇଦେବି। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଆପଣ ଏହି PDFଟି ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖିପାରୁଥିବେ ରହିଅଛି guideline for admission to Bachelor in Education BEd course for the session 2022-2024 through OMR based entrance test। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା, ଫାର୍ଷ୍ଟ ହେଡ଼ିଂରେ ଆପଣଙ୍କର ରହିଅଛି duration and working day of the course। ଦେଖନ୍ତୁ, ଏହି କୋର୍ସଟି ଆପଣଙ୍କର 2 ଇୟର୍ସ ରହିଅଛି, 2 ଏକାଡେମିକ୍ସ ଇୟର୍। ଠିକ୍ ଅଛି। ନେକ୍ସଟ ଯଦି କହିବା, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର 80% ଆଟେଣ୍ଡାନ୍ସ ରହିଥିବା ଦରକାର। ଠିକ୍ ଅଛି। ଆପଣ ଏହା କଣ୍ଟିନ୍ୟୁ ରେଗୁଲାର କୋର୍ସଟି, ଏଇଟା ହେଉଛି ରେଗୁଲାର କୋର୍ସ। ନେକ୍ସଟ ଦେଖନ୍ତୁ, ଯଦି କଲେଜ ଗୁଡ଼ିକ କଥା କହିବା, ତାହେଲେ କଲେଜ ଆପଣଙ୍କର ଟୁ ଟାଇପ୍ସର କଲେଜ ରହିଥାଏ। ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ରହିଥାଏ, ଠିକ୍ ଅଛି, ଯେଉଁଟାକି ଆମେ ଫୁଲ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କହିଥାଉ ଏବଂ ଆଉ ଗୋଟେ ମଧ୍ୟ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କଲେଜ, କିନ୍ତୁ ସେଇଟାକୁ ଆମେ ସେଲ୍ଫ ଫାଇନାନ୍ସ ହିସାବରେ ନେଇଥାଉ। ଠିକ୍ ଅଛି। ଦେଖନ୍ତୁ, କଲେଜ ଆପଣଙ୍କର କ୍ୟାଟାଗୋରୀ କରାଯାଇଛି। ଏଠାରେ କହିପାରିବେ କି ଦୁଇ ପ୍ରକାର ସିଟ୍ ଥାଏ। ଗୋଟିଏ ହେଲା ଆପଣଙ୍କର ଫୁଲ୍ ଗଭର୍ଣ୍ଣମେଣ୍ଟ ସିଟ୍, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଫିଜ୍ ଲାଗିଥାଏ ଏବଂ ଆଉ ଗୋଟିଏ ଆପଣଙ୍କର ରହିଅଛି self finance seat। ଠିକ୍ ଅଛି। ସେଇଟା ବି ମଧ୍ୟ ଫୁଲ୍ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍। ଠିକ୍ ଅଛି। କିନ୍ତୁ ସେଠାରେ ଆପଣଙ୍କର ଅଧିକା ଟିକିଏ ଆଡ଼ମିସନ୍ ଫିଜ୍ ବଗେରା ବଗେରା ରହିଥାଏ। ଯଦି ନର୍ମାଲ୍ ସିଟ୍ କଥା କହିବା, ତାହେଲେ 1750 ଗୁଡ଼ିକ ଆପଣଙ୍କର ନର୍ମାଲ୍ ସିଟ୍ ରହିଅଛି ଏବଂ ଯଦି ସେଲ୍ଫ ଫାଇନାନ୍ସ କଥା କହିବା, ତାହେଲେ ସେଲ୍ଫ ଫାଇନାନ୍ସ ମଧ୍ୟ ଆପଣ ଏଠି ଆଡ଼୍ କରିଦିଅନ୍ତୁ 600 ସିଟ୍। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର 2350 ସିଟ୍ ଅଛି। ଲାଷ୍ଟ ଇୟର୍ କଥା ଯଦି କହିବା, ଲାଷ୍ଟ ସେସନ୍ କଥା କହିବା, ତାହେଲେ ଲାଷ୍ଟ ସେସନ୍ରେ କ'ଣ ହେଇଥିଲା? ଟୋଟାଲ୍ ଆପଣଙ୍କର 1000 ସିଟ୍ ଥିଲା। ସେଥିରେ ଟୋଟାଲ୍ ଯଦି ଗଭର୍ଣ୍ଣମେଣ୍ଟ କଥା କହିବା ବୋଲେ, ନର୍ମାଲ୍ ସିଟ୍ କଥା କହିବା, ତାହେଲେ ଆପଣଙ୍କର 400 ସିଟ୍ ଥିଲା ଏବଂ ସେଲ୍ଫ ଫାଇନାନ୍ସ କଥା ଯଦି କହିବା, ସେଲ୍ଫ ଫାଇନାନ୍ସ, ତାହେଲେ ତାହା ଆପଣଙ୍କର 600 ସିଟ୍ ରହିଥିଲା। ଏ ବର୍ଷ ପାଇଁ ହୁଏତ ବହୁତ ଆପଣଙ୍କର ଗୁଡ଼୍ ଲକ୍ କହିପାରନ୍ତି, ଆପଣଙ୍କର ଭଲ ଅପରଚ୍ୟୁନିଟି କହିପାରନ୍ତି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଟ୍ର ଇନକ୍ରିମେଣ୍ଟ କରିଅଛି। ଦେଖନ୍ତୁ, ରିଜର୍ଭେସନ୍ ମଧ୍ୟ ଦେଖି ନିଅନ୍ତୁ। ଆପଣଙ୍କର SC, ST, SEBC, unreserved ପାଇଁ ରିଜର୍ଭେସନ୍ ଏଭଳିଆ ରହିଅଛି। ଠିକ୍ ଅଛି। ଏହାର ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ ଏବଂ ନିଜେ ମଧ୍ୟ ଇଜିଲି ଭାବରେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯଦି କହିବା ଆପଣଙ୍କର ଇଲିଜିବିଲିଟି କଥା, ଠିକ୍ ଅଛି। ତ ଇଲିଜିବିଲିଟି କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ବିଏଚ୍ଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଠିକ୍ ଅଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, +3 ପାସ୍ କରିଥିବା ଦରକାର। ତାହା ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ଷ୍ଟ୍ରିମ୍ ହେଲେ ମଧ୍ୟ ଚଳିବ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଲେ ମଧ୍ୟ ଚଳିବ। ଠିକ୍ ଅଛି। ନେକ୍ସଟ ଗୋଟିଏ କଥା କହିବି। ଦେଖନ୍ତୁ, ଏଠାରେ ମେନସନ୍ ଅଛି କି ମିନିମମ୍ 50% ମାର୍କ ରହିଥିବା ଦରକାର। +3ରେ ବା ବ୍ୟାଚଲର ଡିଗ୍ରୀରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ଯଦି in case of SEBC କିମ୍ବା SC, ST ଏବଂ PWD category ଆସୁଛନ୍ତି, ତାହେଲେ 45%ର ଆପଣଙ୍କର ହେଇଯିବ। 45% ଥିଲେ ମଧ୍ୟ ହେଇଯିବ। ଠିକ୍ ଅଛି।
ନେକ୍ସଟ ଦେଖନ୍ତୁ, ଏହା କେଉଁମାନେ କରିପାରିବେ? ଆପଣଙ୍କର ଆର୍ଟ୍ସ, ସାଇନ୍ସ ବୋଥ୍ ଆପଣଙ୍କର ବି ଏଡ଼୍ କରିପାରିବେ। ଏବଂ ଦେଖନ୍ତୁ, bachelor in engineering O technology, BTech ପିଲା ମଧ୍ୟ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ହଉ, ନେକ୍ସଟ ଦେଖିପାରୁଥିବେ ଏଠାରେ ଆପଣଙ୍କର କ'ଣ କହନ୍ତି କି, ହଁ, ଏବେ ଆସିଲା ଆପଣମାନଙ୍କର ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ କି ଯେଉଁ ପିଲାମାନେ +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତାଙ୍କର ତ ସିକ୍ସ ସେମିଷ୍ଟାର ଏପର୍ଯ୍ୟନ୍ତ ସରିନି, ଖାଲି ଫିଫ୍ଥ ସେମିଷ୍ଟାର ସରିଛି। ତ ସେମାନଙ୍କୁ ମଧ୍ୟ କହିବି ଭାଇ, ତୁମେ ମଧ୍ୟ ଏହି ଯେଉଁଟାକି ବି ଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବ। ଠିକ୍ ଅଛି। ଏଠାରେ ଆପଣ ଅନଲାଇନ୍ କଲା ବେଲେ ଆପଣଙ୍କୁ ଶୋ କରିବ କି ଆପଣ +3 ପାସ୍ କରିଛନ୍ତି କି ଏପିଅର୍ରେ ଅଛନ୍ତି। ତ ଆପଣ ଏପିଅର୍ ଶୋ କରିବେ। ଠିକ୍ ଅଛି। +3 ଏପିଅର୍ରେ ଶୋ କରିବେ ଏବଂ ଆବେଦନ କରିବେ। ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବ, ରେଜଲ୍ଟ ଆପଣଙ୍କର ବି ଏଡ଼୍ ରେଜଲ୍ଟ ଆସିବା ସମୟରେ ଆପଣଙ୍କର +3 ମଧ୍ୟ ରେଜଲ୍ଟ ଆସିଯିବ। ତ ସେଇ ସମୟରେ ଆପଣ ଇଜିଲି ଭାବରେ ବି ଏଡ଼୍ ମଧ୍ୟ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ 30/6/2022 ହିସାବରେ ଯଦି SC, ST, SEBC ହିସାବରେ ଆପଣ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ 33 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଯେଉଁଟାକି ରହିଅଛି ଏଜ୍। ଯଦି 33 ଇୟର୍ ଭିତରେ ଆପଣ ଯଦି ଅଛନ୍ତି, ତାହେଲେ ଆରାମସେ ବି ଏଡ଼୍ କରିପାରିବେ। ସେଭଳି ଆପଣଙ୍କର for women candidate for all category 33 years ରହିଅଛି। ଫର୍ ଜେନେରାଲ୍ କ୍ୟାଟାଗୋରୀ ଆପଣଙ୍କର 28 ବର୍ଷ ରହିଅଛି ଏବଂ PH candidate ପାଇଁ ଆପଣଙ୍କର 38 ବର୍ଷ ରହିଅଛି। ସାଇଡ଼୍ରେ
ଆପଣଙ୍କ କ୍ଲିୟରଲି ଭାବରେ ଡେଟ୍ ଗୁଡ଼ିକ ମେନସନ୍ ଅଛି। ଯଦି ଆପଣ 30 ଜୁନ 1989 ଆଗରୁ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ଯଦି 30 ଜୁନ 1989 ପରେ ଯଦି ଜନ୍ମଗ୍ରହଣ କରିଛନ୍ତି, ଲାଇକ୍ 1989 ପରେ ଆସିଲା ଆପଣଙ୍କର ଉଣେଇଶହ ଆପଣଙ୍କର 90 ଆସିଲା, ଠିକ୍ ଅଛି, କି 91 ଆସିଲା, 92 ଆସିଲା, ତାହେଲେ ଆପଣ ଏହି ଜବ୍ ପାଇଁ ଇଜିଲି ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ମେନସନ୍ ଅଛି, ଯଦି ସେଇ ପର୍ସନଟି, ଠିକ୍ ଅଛି, ସେଇ ବ୍ୟକ୍ତି ଜଣକଟି ଯଦି 30 ଜୁନ 1989ର ଆଗରୁ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ରାଇଟ୍ ସାଇଡ଼୍ରେ ମେନସନ୍ ଅଛି କି ସେହି ବ୍ୟକ୍ତି ଜଣକ କିମ୍ବା ସେହି ଷ୍ଟୁଡେଣ୍ଟସ୍ ଯଦି 30 ଜୁନ 1989 ଆଗରୁ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଏହି ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିପାରିବେ ନାହିଁ। ସେଣ୍ଟର ଫର୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେଖନ୍ତୁ, ଏଠାରେ ଆପଣଙ୍କୁ ସେଣ୍ଟର ଚୁଜ୍ ପାଇଁ ଅପସନ୍ ରହିବ। ହେଲା, ଆପଣଙ୍କର ଅନ୍ ଡିଷ୍ଟ୍ରିକ୍ଟରେ ସେଇଟା ହେବ। ଆପଣ ନିଜ ଡିଷ୍ଟ୍ରିକ୍ଟରେ ହେଡ଼କ୍ୱାର୍ଟରରେ ଯେଉଁଠି ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ, ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ରହିବ। ଦେଖନ୍ତୁ, ଆପଣ ଯଦି ବି ଏଡ଼୍ ପାଇଁ ନିଶ୍ଚିତ ଭାବରେ ବି ଏଡ଼୍ ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ବି ଏଡ଼୍ ରିଲେଟେଡ଼୍ ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣୁଥିବି। ଠିକ୍ ଅଛି। ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିଲା କି ଆପଣଙ୍କର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ କ'ଣ ଚେଞ୍ଜ ହେଲା କି କ'ଣ, ସବୁ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଣିବି। ଠିକ୍ ଅଛି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।